ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ କୁଜଙ୍ଗ ମହୋତ୍ସବ। ତ ଆସନ୍ତୁ ଯିବା, ମହୋତ୍ସବ କେମିତି କ'ଣ ହେଇଛି ବୁଲିକି ଦେଖିବା। ଚାଲନ୍ତୁ ଶୁରୁ କରିବା। ତ ବ୍ଲଗ୍ ଷ୍ଟାର୍ଟ।
ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ, ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ଅଳ୍ପ ଦୂର ପ୍ରିୟା ବଗିଚାରୁ, ଅଳ୍ପ ଦୂର ପ୍ରିୟା ବଗିଚାରୁ। ଆଗରୁ ନଥିଲା ଏବେଠାରୁ, ଆଗରୁ ନଥିଲା ଏବେଠାରୁ, ଏବେଠାରୁ, ହଁ, ଏବେଠାରୁ।
ଆମେ ଏବେ ବବୁଲୁ ଆସି ଭେଟ ହେଇଯାଇଛି ମୋ ପାଖରେ। ତ ଅରୁ, ବବୁଲୁ, ମୁଁ।
ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ, କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ ତୁମେ ଗଲା ପରେ ପରେ। ତୁମ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ।
ରାଜନୈତିକ ନେତା ଅନୁଭବ ମହାନ୍ତିଙ୍କ ପାଇଁ ଲୋକ ଆଜି ଯେତିକି ନୁହଁ, ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ଲୋକ ସେତିକି। ଆଶା କରିବୁ ଆଜି ସାଂସଦର ବକ୍ତବ୍ୟ କମ୍ ଆଉ ଅଭିନେତାର ଡାଇଲଗ ବେଶୀ। Please welcome to Anubhav Mohanty. ଗୋଟେ ଜୋର ଜବରଦସ୍ତ କରତାଳି। କୁଜଙ୍ଗବାସୀଙ୍କର କଣ ହାତ ନାହିଁ? ଏତେ କମ୍। ଗୋଟେ ଷ୍ଟାଣ୍ଡିଂ ରିଗାର୍ଡ, ସବୁ ଠିଆ ହୋଇ ଅନୁଭବକୁ ସମ୍ମାନ ଦିଅନ୍ତୁ। ଯିଏ ଯୋଉଠି ଅଛ ଠିଆ ହୁଅ। ଗୋଟେ ଜୋର ଜବରଦସ୍ତ କରତାଳି।
ଟିକେ ହୁଳହୁଳି ପକାନ୍ତୁ, ହୁଳହୁଳି।
ମା ମାନେ ହୁଳହୁଳି ଦିଅନ୍ତୁ।
ଧନ୍ୟବାଦ।
ଆଜ୍ଞା, ପ୍ରକୃତରେ ଭାଇ, ଆପଣ ତ କହିଲେ, କିନ୍ତୁ ମୁଁ କିଛି ବି କହିବା ଆଗରୁ କହିବା ପାଇଁ ଚାହୁଁଛି କି ମୁଁ ଆଜି ନା ତ କୌଣସି ନେତା ହିସାବରେ ଆସିଛି, ନା କୌଣସି ଅଭିନେତା ହିସାବରେ।
ଅନୁଭବ ମହାନ୍ତି।
ହଁ, ଜଣେ ଅଭିନେତା ମୋର ପରିଚୟ, ଜଣେ ନେତା ମୋର ପରିଚୟ। କେତେ ଦୂର ଭଲ ଅଭିନେତା, କେତେ ଦୂର ଭଲ ନେତା ବା କେତେ ଦୂର ନୁହଁ, ସେଗୁଡ଼ା ପର କଥା। କିନ୍ତୁ ଆଜି ଆସିଛି ଏଇ କୁଜଙ୍ଗ ମାଟିରେ। ମୋର ବଡ଼ ଭାଇ ବାପି ଭାଇ, ସମ୍ବିତ ରାଉତରାୟ ଭାଇ ମୋତେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଦେଇକି, ଯେଉଁ ଭଲ ପାଇବା ଦେଇକି ଡାକିଥିଲେ, ତାକୁ ସମ୍ମାନ ଜଣେଇକି ଏବଂ ତା ସହିତ ଏଇ କୁଜଙ୍ଗ ମାଟିରେ, କୁଜଙ୍ଗ ମାଟି ସହିତ ମୋର ପିତାଙ୍କର ଯେଉଁ ସମ୍ବନ୍ଧ, ଯେଉଁ ସମ୍ପର୍କ, ଏଇ କଲେଜରୁ ମୋର ମନେ ଅଛି ଆଜି ବି। ମୁଁ ବାଟରେ ଆସିଥିଲା ବେଳେ ମୋ ସାଙ୍ଗରେ ଯିଏ ଆସିଥିଲେ ତାଙ୍କ ସାଙ୍ଗରେ କିଛି କଥା ସେୟାର କରୁଥିଲି। ମୋର ମନେ ଅଛି, ମୁଁ ଛୋଟଟି ହେଇଥାଏ, ସ୍କୁଲରେ ପଢୁଥାଏ, ବାପା ଖରା ମାନେ ସିଏ ବର୍ଷା ଋତୁ ହଉ, ଶୀତ ଋତୁ ହଉ, ଯେତେବେଳେ ବି ବସ୍ରେ ଯିବା ଆସିବା, କେତେବେଳେ କେତେବେଳେ ବାଇକ୍ରେ ଚଲେଇକି ଯିବା ଆସିବା, ଆଉ ବହୁତ ପରିଶ୍ରମ କରିଥିବାର ଦେଖିଥିଲି। ଏବଂ ଏଇସବୁ ପରିଶ୍ରମକୁ ଦେଖିକି ହିଁ ଜାଣିଥିଲି, ଶିଖୁଥିଲି କି ନିଜ ବିଷୟରେ ଚିନ୍ତା ନ କରି ଜଣେ ମାତା ପିତା ନିଜ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏବଂ ନିଜ ପିଲା ସହିତ ଯେଉଁ ଅଗଣିତ ପିଲା ତାଙ୍କଠୁ ଶିକ୍ଷା ଲାଭ କରିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଅଧ୍ୟାପକ ବା ଶିକ୍ଷକ ଶିକ୍ଷୟିତ୍ରୀ ବା କେତେ ଜଣ ପରିଶ୍ରମ ନ କରନ୍ତି ଏ ମାତ୍ରାରେ। ଏ ମାଟିର ସମସ୍ତ ଶିକ୍ଷକ ବୃନ୍ଦମାନଙ୍କୁ ମୁଁ ମୋର ହାତ ଯୋଡ଼ି କୋଟି କୋଟି ପ୍ରଣାମ ଜଣାଉଛି ଆଜ୍ଞା। 20 ତାରିଖ, 21 ତାରିଖ ବିରାଟ ବଡ଼ ଫଙ୍କସନ ଆହୁରି ଆୟୋଜନ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ଗେଷ୍ଟ ଆସୁଛନ୍ତି, ନେତା ଅଭିନେତା ସମସ୍ତେ ଆସିବେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ଆପଣମାନଙ୍କ ସହିତ ତାଙ୍କର ମନର କିଛି କଥା ବାଣ୍ଟିବା ପାଇଁ, ଆପଣଙ୍କଠୁ ଭଲ ପାଇବା ନେବା ପାଇଁ ଏବଂ ଭଲ ପାଇବା ଦେବା ପାଇଁ ମଧ୍ୟ, ଆଉ ସମସ୍ତଙ୍କର ଭଲ ପାଇବା ବାପି ଭାଇଙ୍କ ପ୍ରତି ଥିବା ତାକୁ ଜାହିର କରିବା ପାଇଁ ମଧ୍ୟ। ବାପି ଭାଇ କହିଲେ କି ଏଇ 4 4.5 ବର୍ଷର ଯୋଉ ସେ ସୁଯୋଗ ପାଇଛନ୍ତି, ଭବିଷ୍ୟତ କଥା କିଛି କହିବାର ଦରକାର ନାହିଁ। ବାପି ଭାଇ, କେହି ଆମେ ଦେଖିନୁ ଭବିଷ୍ୟତ କ'ଣ। ସବୁଠୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେତେବେଳେ ମୁଁ ଧର ମୋ ଉଦାହରଣ ଦେଇ କହିବି, ଘରୁ ଯେତେବେଳେ ବାହାରିଲି କୁଜଙ୍ଗ ପାଇଁକି, କଟକରୁ ବାହାରିଲି କୁଜଙ୍ଗ ଆସି ପହଞ୍ଚିବି, ମୁଁ ସିନା କହିଦେଲି କି ବାପି ଭାଇ ମୁଁ ପହଞ୍ଚୁଛି, ଆଉ ଏତିକି ସମୟ ଲାଗିବ ମୋତେ ପହଞ୍ଚିବା ପାଇଁକି, କିନ୍ତୁ ପ୍ରକୃତରେ ଆମେ କେହି ଜାଣିନୁ କି ଆଗାମୀ ମୁହୂର୍ତ୍ତରେ କ'ଣ ହବ, ମୁଁ ପହଞ୍ଚି ପାରିବି କି ନାହିଁ। ତ ଇଏ ସବୁ ନିର୍ଦ୍ଧାରିତ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ହାତରେ ସେ ସୁଦର୍ଶନ, ତାଙ୍କରି ହାତରେ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କିଛି ହୁଏ। ଗୋଟେ ଗୋଟେ ଲାଇନ ମୁଁ ସବୁବେଳେ ଲୋକସଭାରେ ଯେବେଠୁ ମୁଁ ଯାଇଛି, ଯେବେ ଯେବେ ବସିଛି, ଯୋଉ ଯୋଉ ଦିନ ମୁଁ ପ୍ରତିଦିନ ସେ ଲାଇନଟିକୁ ପଢେ, ଯୋଉଟା ପୁରୁଣା ଲୋକସଭାରେ ମାନ୍ୟବର ସ୍ପିକରଙ୍କର ଚେୟାର ଉପରେ ଲେଖା ହେଇଛି, ଉପରେ ଗୋଟେ ଜାଗା ଲେଖା ହେଇଛି, ସେଟା ହଉଛି ଧର୍ମଚକ୍ର ପ୍ରବର୍ତ୍ତନାୟ। ଧର୍ମଚକ୍ର ପ୍ରବର୍ତ୍ତନାୟ, ତାମାନେ ଧର୍ମଚକ୍ର ସବୁବେଳେ ଗଡ଼ି ଚାଲିଛି, ସବୁବେଳେ ବୁଲୁଛି। ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ, ପରିବର୍ତ୍ତନ ହିଁ ଏକମାତ୍ର ସ୍ଥାୟୀ। ତ ଆଜି ଯଦି ସୁଖ ଅଛି, ସେ ସୁଖରେ ଆମେ ନିଜର ଦୁଃଖ ଦିନକୁ ଭୁଲିଯିବା, ଅହଙ୍କାରରେ ନିଜକୁ ଯଦି ଆମେ ଘେରି ବସିବା ଏବଂ ଛୋଟ ବଡ଼ କାହାକୁ ଖାତିର କରିବାନି, ତାହେଲେ ସେ ସମୟ ବି ସବୁଦିନ ରହିବ ନାହିଁ। ଏବଂ ଯଦି ଆଜି କଷ୍ଟ ଅଛି, ଯୋଉ ସମୟରେ ଆମେ କାହା ପାଖକୁ ଯାଇକି ଟିକେ ଭଲ ପାଇବା ବା ଟିକେ ସମ୍ମାନର ଆଶା ରଖୁଛୁ, ଯଦି ସେ ଲୋକ ଆମକୁ ଅସମ୍ମାନ କରୁଛନ୍ତି ଆଉ ଆମେ ଦୁଃଖ କଷ୍ଟରେ କାନ୍ଦୁଛୁ, ଭୋକିଲା ରହୁଛୁ, ତାହେଲେ ସେ ସମୟ ବି କେବେ ସମାନ ରହିବ ନାହିଁ। ସମୟ ସବୁବେଳେ ବଦଳେ ଏବଂ ସମୟକୁ ନେଇକି ସବୁବେଳେ ଆମେମାନେ ଆଗକୁ ନିଜ ଜୀବନ ବଢିବା। 4 ବର୍ଷ ବା 4.5 ବର୍ଷ ମୋ ଜୀବନରେ ଆସିନଥାନ୍ତା, ହୁଏତ ମୁଁ ବି ଜାଣିପାରିନଥାନ୍ତି କି ଭଲ କ'ଣ, ମନ୍ଦ କ'ଣ, ନିଜର କିଏ, ପର କିଏ। ବେଳେବେଳେ ଏମିତି ପରିସ୍ଥିତି ବି ଆସିଥାଏ, ନିଜ ରକ୍ତ ବି ପର ହେଇଯାଇଥାଏ, ଆଉ ଯିଏ ନିଜ ରକ୍ତର ନ ହେଇଥାଏ ସେ ସବୁଠୁ ବେଶୀ ନିଜର ହିଁ ପାଖରେ ଛିଡ଼ା ହେଇଥାଏ। ଯେମିତି ଆଜି ବାପି ଭାଇଙ୍କ ଭଳିଆ ଜଣେ ବଡ଼ ଭାଇଙ୍କୁ ମୁଁ ପାଉଛି ଏବଂ ଆପଣମାନଙ୍କ ଭଳିଆ ଏତେ ଭଲ ପାଇବା ମଣିଷକୁ ମୁଁ ମୋ ସାମ୍ନାରେ ପାଇପାରୁଛି ଆଜ୍ଞା।
କୁଜଙ୍ଗ ଲୋକ ମହୋତ୍ସବ କମିଟି।
ଗତକାଲି ଏହି ମଞ୍ଚରେ ଯିଏ ଥିଲେ
କ'ଣ ଖାଇବ କ'ଣ?
ଆମର ପ୍ରିୟ ବିଧାୟକ ସମୀର ରାଉତରାୟ ଏବଂ କେନ୍ଦ୍ରାପଡ଼ାର
କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆମମାନଙ୍କୁ ଭଲ ପାଇବା ଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।